ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆମର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଆମେ ଏବେ ଆଇଛୁ ସାଇର ମୋର ସକାଳୁ ଚାଲିବାକୁ। ସାଇକି ଦେଖ, ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିନି, ତାକୁ ଶୀତ କରୁନି।
ଗାଈ ଶୀତ ଲାଗୁନି ଗାଈ, ଶୀତ କମିଗଲେ ଶୀତ ଲାଗୁନି। ଆମ ଏପଟେ ତ ଏମିତି ବି ଶୀତ ନୁହେଁ ଖୋର୍ଦ୍ଧା ଆଡ଼େ।
ହଁ।
ଖାଲି ନାକୁ ଜ୍ୟାକେଟଟା ପିନ୍ଧିକି ଆସିଛନ୍ତି।
ମାନେ କହିଲା ଆମ ଖୋର୍ଦ୍ଧା ଆଡ଼େ ଶୀତ ନାହିଁ, ଆସିକି ଏମିତି ଥରୁଛି, କହୁଛି ଶୀତ ଟିକେ ସମ୍ଭାଳି ଦେଲେ ଯିବ।
କାଇଁ କୋଉଠି କାଇଁ ତମକୁ ଧରୁନି?
ଏଇନା ସିନା ପବନ ହଉନି ବୋଲି ଏତେ ଡହରା କାଇଁ ମାରୁଛୁ?
ମୁଁ ତ କିଛି କହିନା, ମିଛ ଦ୍ୱାରା କହୁଛ।
ହଁ, ସତୁଆଟା। ତ ଆମେ ଏବେ ଚାଲୁ, ଘର ପାଖାପାଖି ହେଇଗଲୁଣୁ, ଆଉ ଚାଲିପାରୁନୁ, ଶୀତ ଲାଗୁଛି। ସାଇ, ଆମ ସବୁ କିଏ କିଏ କହିକି ଠକିଛନ୍ତି କହିଲୁ?
ଆମକୁ ଗାଈ ସାନ ଦିଦି ଖୁସି ଲୁସି କହିଛନ୍ତି ତିନିଟା ଆଗ ଗଧଡ଼ି। ୟାଙ୍କ ଭଉଣୀ ତ ଗୋଟେ ଏକ ନମ୍ବର ଗଧଡ଼ି, ଡାକିଲେ କହିଲା ନା ମୋ ଦେହ ଭଲ ନାହିଁ। ତାପରେ ସେ ଦି ଭଉଣୀ ସିଏ ଯାଇ ଗବ ଗାଣ୍ଡୁ ଲେଖା ଘରେ ଶୋଇଛନ୍ତି। ମୁଁ କହିଲି ଆସ ଦୌଡ଼ିବାକୁ ଯିବା।
ସାଇ ଡାକିଲା, ଆମ ଗିଜି କହିଲା ମୋ ଦେହ ଭଲ ନାହିଁ, ମୁଁ ଶୋଇଛି।
ମୁଁ ଯାଇ ସେ ଦି ଭଉଣୀକୁ ଡାକିବାକୁ ଗଲି ନା କହିଲା ଆମେ ଶୋଇବୁ, ଆମକୁ ଶୀତ ଲାଗୁଛି। ମୁଁ କହିଲି ଆମକୁ ତାହେଲେ ଶୀତ ଲାଗୁନି, ଆମେ କଣ ଦୌଡ଼ିବାକୁ ଯାଉଛୁ? ନା ଆମେ ଯିବୁନି। ମାନେ ଏଇଟା ସେମାନେ ଗଧଡ଼ି ତିନି ତିନି ଗଧଡ଼ି।
ଆମେ ଚାଲିକି ଘରକୁ ଯାଉଥିଲୁ, ସାଇ ଆମ ଘରକୁ ଯିବାକୁ ଦଉନି। ଅଧଘଣ୍ଟା ହେଲା ଆମେ ଆଇଲୁଣି ଚାଲିବାକୁ, କହୁଛି ଆହୁରି 2 ରାଉଣ୍ଡ ମାରି ସାରିଲା ପରେ ଯାଇ ଘରକୁ ଯିବା। ତ
ଗାଇସ୍, ଦୌଡ଼ିବାର ନାହିଁ। ମୁଁ କହୁଛି ଚାଲ ଟିକେ ଚାଲିବା ଡେଲି ଏବେ, ନା କହୁଛନ୍ତି ମୋ ଗୋଡ଼ ବିନ୍ଧା ହଉଛି।
ଏ ସାଇ, ତୁ ନିଜେ କହ, ମୋ ଗୋଡ଼ କଣ ହେଇଛି?
ତମ ଯାଇକି ମୋ ସହ ଯାଇକି ଗୋଡ଼ ଫୋଟ, ମୋର ଯୋଉ ଗୋଡ଼ ରଗଡ଼ି ପୁରା ଫୁଲି ଯାଇଛି ତଳ ଆଡୁ ଗୋଡ଼।
ଗୋଡ଼ ଫୋଟକା ହେଇଛି କି? ତଥାପି ତୁ ଆଉଛୁ, ସେଇଟା ଭଲ କଥା। ହେଲେ ଆସିଲେ କ'ଣ ହେଲା? ଏଇନା 15 ଦିନ ଟ୍ୟୁସନ୍ ଛୁଟି ଅଛି ବୋଲି ସାଇ ଆସିବ, ତାପରେ ଟ୍ୟୁସନ୍ ପଳେଇବ। ଆଉ ଚାଲିବାର ମୂଲ୍ୟ କ'ଣ?
ଆସିବି।
ହଁ।
5:30ଟାରେ ଆସିବି।
ହଁ, ମୁଁ ଯେତେବେଳେ କହୁଥିଲି ଗନ୍ଧ ହଉଥିଲା।
ମୁଁ କଣ ମନା କଲି? ମୁଁ ତ
ମନା କଲୁନି, କହିଲୁ ନା ମୁଁ ଆସିପାରିବିନି, ମୁଁ ଶୋଇବି।
କୋଉ କୋଉ ଦିନ ମୁଁ
ତ ଗୋଟେ ଦେଖୁନ, କିଛି ଜ୍ୟାକେଟ୍ ଫ୍ୟାକେଟ୍ ଆଣି ପଳେଇ ଯାଇଛି।
ଆଉ ଜ୍ୟାକେଟ ନ ପିନ୍ଧିଲେ କଣ ହେଲା? ଶୀତ ଯେତେ
ଆଉ ତାର ହାତଟା ପଛପଟୁ ବାହାର କର। ହଁ, ଏମିତି ଚାଲେ।
ନାଇଁ, ତମେ ଯଦି ଗଲନି ଅଧେ।
ଏମିତି ଚାଲେ, ଏମିତି ଚାଲେ। ଆମେ ଆସିକି ଘରେ ପହଞ୍ଚିଗଲୁ। ସାଇ କାହିଁକି? ସାଇ ବି ଆସିକି ପହଞ୍ଚିଗଲା।
କ୍ୟାମେରା ଆଙ୍ଗୁଠିରେ ହାତ ଅଛି।
ହଁ।
ଆଙ୍ଗୁଠି କାଢ ରହିନା। ହେଲାନି, ହେଲାନି, କଟ୍ କର। ଆରେ କଟ୍ କର।
ଆ ଚୁପ୍ ମୂର୍ଖ, ମୁଁ ଦେଖୁଛି ବା ଭିଡ଼ିଓ। ଠିକ ଅଛି ଆରେ।
अच्छा, हमको सिखा रिया है।
ମୁଁ ନିଜେ ଦେଖିକି ଭିଡ଼ିଓ କରୁଛି, କହିଲା ଏଇଟା ହବନି, ଡିଲେଟ୍ କର କହି କାଟିଦେଲା। ଏଇଟା ଗଧଟା ଭିଡ଼ିଓରେ ଆସିବନି ବୋଲି କେତେ ଚାଲାକ। ଆସିକି ମୋ ଡକ୍ୟୁମେଣ୍ଟ ଝାଡ଼ୁଥିଲି ଏଇଠି, ଆପଣମାନେ ଦେଖିପାରୁଥିବେ। ତା ଭିତରେ ସାଇ ଗାଧେଇ ପାଧେଇକି ଯାଇକି ମନ୍ଦିରରୁ ଆସିଲାଣି। ସ୍କୁଲ ଯିବନି ବୋଲି ଆମ ଘରେ ଲୁଚିକି ଅଛି ସାଇ। ଏ ସାଇ ର, ନା ନା, ଥାଉ, ବାସ୍। ତ ସାଙ୍ଗମାନେ, ସକାଳ ଭିଡ଼ିଓଟା ସେତିକି ଥିଲା, ଆମେ ଆଉ ଭିଡ଼ିଓ କରିନଥିଲୁ। ଏବେ 4ଟା ବାଜିଲାଣି। ତ ଆମେମାନେ ଏବେ ଯାଉଛୁ କଇଁଆ ପାରିବାକୁ।
ଆଗରେ ଯାଉଛି ସୁଇଟ୍ ଦିଦି।
ତମେ କିଛି କୁହ ଖୁସି।
ଆଗରେ ସୁଇଟ୍ ଦିଦି ଯାଉଛି।
ଏଇଠି ସମସ୍ତେ ଯାଉଛନ୍ତି। ଏଇ ଲୁସି, ହାଇ କରେ, ହାଇ କଲୁ। ଆମ ସହିତ ଆଇଛି ଆଜି ତୋଳିବାକୁ ନୂଆ ପିଲା ରିଦ୍ଧି ଗିଜି, ଆଉ କଇଁଆ ପାରିବାକୁ ସେ ନେଇକି ଯାଉଛି ଆଙ୍କୁଡ଼ି ଆମର, ଆମର ନୁହଁ, ମା ଘର। ଆଉ ଆମେମାନେ ଏଇଠି ଯାଉଛୁ କଇଁଆ ଗଛ ପାଖକୁ। ଗଛ ଲଗେଇଛନ୍ତି ଦେଖ। କୁକୁର ଭୟରେ ଗୋଟେ ପିଲା କାନ୍ଦୁଛି। ଖୁସି, ଟିକେ ଉଠିଗଲୁ, କୁକୁରଟାକୁ ଦେଖେଇଦେବା। ଏଇଠି କୁକୁର।
କିଛି କରିବନି କୁକୁର।
ଓଲା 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 ଓଲା। ଏ କୁକୁର ଭୟ ଛାଡ଼ି ଦେଇଛି। କିଛି କରିବନି ସିଏ।
ସେମାନେ କେତେ ଆଗରେ?
ଦେଖନ୍ତୁ, ସେମାନେ ଯାଇ କେତେ ଆଗରେ ହେଲେଣି। ଏଇଟା ଚୋରଣୀ ପୁରା ଗଛରେ କଇଁଆ ଦେଖିଦେଇଛନ୍ତି ବୋଲି ଆଗୁଆ ଆଗୁଆ। ଆମେ ଏଇଠି ପଛରେ ଯାଉଛୁ। ଆଉ ଆସ।
ଚକୋଲେଟ୍ ଦଉଥିଲି ବା, ଚକୋଲେଟ୍ ଖାଉଥିଲା।
ମାନେ ତା ପାଟିରେ ଗୋଟେ ଭିକ୍ସ ଅଛି, ଏତେ ଲୋଭି।
ନାହିଁ, ସରିଗଲା।
ଖାଇଦେଲୁ ଭିକ୍ସ? ପଲ୍ସ ଖାଉଛୁ ଏଇନା? ଦେଖେଇଦେଲୁ ଟିକେ, ଦେଖେଇଦେଲୁ ଟିକେ। ଓ।
ଖସି ପଡ଼ିଗଲା ହାତ ଦେଇକି।
କୁକୁର ପାଖ ପଳେଇଲା, ଦୌଡ଼ିଲା। କୁକୁର ଥିଲା ଯେତେକ ଆମ ପାଖରେ।
ଡର ଲାଗୁଥିଲା।
ହଁ, ଡର ଲାଗୁଥିଲା। ଆମେ ଆସିକି ଏବେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ କଇଁଆ ତୋଳିବା ପାଇଁକା। ଓହ, କ'ଣ କ'ଣ ନା ଆଗରେ ଯାଉଥିଲୁ, ଯା, ଆଗରେ ଯାଉଥିଲୁ, ଯା ଯା ଆ। ବାଇଆ ଅଛି, ଯା ଚାଲ, କେହି ନା ଦିଆ। ଏବେ ଆସିକି ଏମାନେ କଇଁଆ ତୋଳିବା ଆରମ୍ଭ କରିଦେଲେ।
ଆମେ ପଛେ ଆଇଛୁ, ପାଉନି ଏ ଟିକେ।
ଏ ଟିକେ ଗେଡ଼େଇ ହେଇଛି, ତୋଳି ପାରୁନି। ଆଗ ଗୋଟେ ତୋଳିବା ପାଇଁକା ଇଏ ହେଇଯାଉଛି। ଆଇସ୍କ୍ରିମ୍ ଦେ, ଆଇସ୍କ୍ରିମ୍ ତୋଳିବ ଝିଅ, ଆଇସ୍କ୍ରିମ୍ ଦେ। ତୁ ଚାଲ ତୋଳିବୁ କଇଁଆ। ତୁ ତୋଳି ପାରିବୁ? ତୁ ଗଛକୁ ଚଢ଼ିବୁ ଲୋ, ତୁ ଗଛକୁ ଚଢ଼ିକି ତୋଳିବୁ।
ଚକୋଲେଟ୍ ଖାଇଛି ସେ। ଚକୋଲେଟ୍ ଖାଇଛୁ? ଏ ଉଠୁ, ଆଉ ନବୁ? ଚକୋଲେଟ୍ ଖାଇଛି, ଚକୋଲେଟ୍ ଲାଗ ନା। ଆଉ ଏଇଠି ଖୁସି ଆମର କଇଁଆ ତୋଳୁଛନ୍ତି। କେତେଟା କଇଁଆ ତୋଳିଲୁ କିଲୋ?
10ଟା।
ହଁ, ଡହରି ଷ୍ଟାର୍ଟ କଲି, ଗୋଟେ କଇଁଆ ତୋଳିବାରନି, ଷ୍ଟାର୍ଟ କଲା। ଝିଅ ତ ତୋଳି ପାରିବୁ କଇଁଆ? ଆଉ ଗୋଟେ ପାରିବୁ? ହଉ ତାହେଲେ ତ ତା ହାତକୁ ଜରି ଦିଅ, ଗୋଟେକି ଜରି ପୁରିବ।
ଗାଇସ୍, ଆମେ କଇଁଆ ତୋଳି ପାଇଲୁନି, ସେଥିପାଇଁ ବଡ଼ଦିଦି ତୋଳୁଛନ୍ତି। କେତେଟା? ଦିଟା ବଡ଼ଦିଦି ତୋଳିଦେଲେ, ଆମେ ଗୋଟେ ବି ତୋଳି ପାରୁନୁ। ୟାକୁ ଦିଅ, ଦିଅ। ଇଏ ଜରି ଦେଖେଇଲାଣି। କଣ୍ଟେଇ କୋଳିଆ ତୋଳିକି ଆଣିଛି ସୁଇଟ୍ ଦିଦି। ଖାଇଦଉଛି ଆଣିକି। ଆଉ ଗୋଟେ କାଇଁ? ଆରେ ଝିଅ, ଆଉ ତାକୁ ନେଇକି ଆଉ ଗୋଟେ, ଆଉ ଗୋଟେ। କୋଉଠି ପକେଇଲ ଯେ? ଏଇଠି ବା। ନା, ଏଇଟା ନୁହେଁ। ହୁଁ, ଏଇଟା।
ଗାଇସ୍, ମୁଁ କଇଁଆ ତୋଳିଛି ଏଇଟା।
ନେ ଦେଖା। ଆରେ ଝିଅ, କଇଁଆ ତୋଳେ ଯାଇଛି। ଆରେ ଦଉନୁ।
ଏଠି ରିଧି କାମ କରୁଛି, କଇଁଆ ଗୋଟଉଛି।
ମୁଁ ଗୋଟେ କଇଁଆ ତୋଳି ଦେଇଛି।
ଏଇଟା ବଡ଼ କଇଁଆ ଖୁସି ତୋଳି ଦେଇଛି।
ଗୋଟେଇଛି, ଗୋଟେଇଛି।
ଜଲ୍ଦି ଥିବ। ଆଉ ଏଠି ଆମର କଇଁଆ ତୋଳାଳି ଆସିଛନ୍ତି, 200 ଟଙ୍କା ଦିଆଯାଇଛି ତାଙ୍କୁ।
ଆରେ କଇଁଆ ଗଛ କାଇଁ କଣ୍ଟା ଗଛ ଭଳିଆ ଫୋଡି ହେଇଯାଉଛି? ଏ ଗୋଟଉନା।
ଗୋଟା ଗୋଟା କଣ?
ଗାଡି ଆସୁଛି, ଗାଡି ଆସୁଛି, ଝିଅକୁ।
ଲୁସି ଏଠି ଗୋଟଉଛି। ଆଉ ଇଏ ଏଠି କାନ୍ଦୁଛି ବୁମର ଖାଇବ ବୋଲି, ଖାଲି କହୁଛି ବୁମର ଚକୋଲେଟ୍ ଖାଇକି ବୁମର। ଓହୋ, ଆଜି କଇଁଆ ଗଛ ଭାଙ୍ଗିଯିବ ଆଜି। ତ ଦେଖନ୍ତୁ, ଏପଟ ଜାଗାଟା ସଫା ହେଇଯାଇଛି। ଆଉ ଏଇପଟେ କଇଁଆ ଗୁଡ଼ାକ ପୁରା ପାଖରୁ ପାଖରୁ ହେଇଛି, ମାନେ ହାତରେ ଆମେ ଆଣିଦେବୁ।
ବଡ଼ ବଡ଼ ବି ଅଛି।
ତ ଆମେ ଯିବୁ, ସେପଟେ ଗେଟ୍ ଅଛି, ସେ ଗେଟ୍ଟା ଖୋଲା ଅଛି। ଆମେ ଯିବା।
ଚାଲ ଯିବା।
ଚାଲ ଚାଲ ଚାଲ, ଝିଅକୁ ଆଗ କିଏ ଗୋଟେ ଧର, ଚାଲ।
ଝିଅକୁ ଦେଖ, ମୁଁ କେମିତି ଧରିବି।
ଚାଲ। ଗାଇସ୍, ଆମେ ଏବେ ଗେଟ୍ ଭିତରେ ପଶିଲୁ। ଆମେ ଜାଣିନୁ କିଏ କ'ଣ କହିବେ, କିନ୍ତୁ ଡର ଲାଗୁଛି। ଦେଖିବା, ସେମାନେ ତ ଏବେ ପଳେଇଲେଣି, ଇଏ ବି ଦୌଡ଼ିଲା। ତ ସେମାନେ ଯେହେତୁ ଦେଖିଲେ ହାତ ପାଇଯାଉଛି, ଯାଇକି ସାଙ୍ଗେ ସାଙ୍ଗେ ତୋଳିଦେଲେ। ମୁଁ ତାଙ୍କ ପାଖକୁ ଯାଇକି ଭିଡ଼ିଓ କରୁଛି। ଦେଖିପାରୁଥିବେ ଏଠି କେମିତି ତୋଳା ତୋଳି କାର୍ଯ୍ୟକ୍ରମ ଚାଲିଛି। ଆମେ ଭାବିଲୁ ହାତ ପାଇଯିବ, ଦୂରରୁ ଦେଖିକି ଦେଖିଲା ବେଳକୁ ଏତେ ବି ପାଉନି।
ପାଉଛି, ପାଉଛି, ହାତ ପାଉଛି। ନାଇଁ, ମୁଁ ତୋଳି ଦେଇଛି କେତେଟା।
ହୁଁ।
ଏ ଗୋଟା ଗୋଟା।
ତ ଆମର ଏଠି ଗୋଟେଇବା ପାଇଁ ଆମେ ରିଧିକି ନେଇକି ଆଇଛୁ, ଯିଏକି ମଜୁରୀ ନେବ 200 ଟଙ୍କା।
କଣ୍ଟେଇ କୋଳି ବି ହେଇଛି।
ହୁଁ, କଣ୍ଟେଇ କୋଳି ହେଇଛି।
ଉଠିଲୁ, ଉଠିଲୁ, ଉଠିଲୁ। କଣ୍ଟେଇ କୋଳି ହେଇଛି। ଝିଅ, ଏପଟେ ଦେଖିଲୁ। ଝିଅ, ଝିଅ, କଇଁଆ ଗୋଟା, କଇଁଆ ଗୋଟା, କଣ୍ଟେଇ କୋଳି।
ତ ଦେଖିପାରୁଥିବେ ଏଠି କଣ୍ଟେଇ କୋଳି ହେଇଛି। ଆଉ ସେଠି ରହିଲା ଗେଟ୍, କିଏ କ'ଣ କହିବେ ବି ଆମେ ଜାଣିନୁ।
ଦେଖିଲୁ ଖୁସି, କେମିତି ପୋକା କଇଁଆ।
ତ ଆମେ ପଳେଇ ଆସିଛୁ ମନ ଇଚ୍ଛା। ଦେଖିବା କିଏ କ'ଣ ପାଟି କଲେ ଘରକୁ ପଳେଇବୁ ଆଉ।
କାହିଁକି? ଏଟା କାହା ଗଛ ନୁହଁ।
ଏଇଟା ମନକୁ ମନ ଉଠିଛି ସରକାରୀ ଜାଗାରେ।
ପାଟି କରିବୁ, ଆମେ କହିବୁ ତମେ କାହିଁ ଗେଟ୍ ତାଲା ପକଉନଥିଲ? ଆଙ୍କର ବୋରିଂ କରିଦେଇଛନ୍ତି।
ହଁ, ବୋରିଂ ହେଇଯାଇଛି। ସେପଟେ ବି କଣ୍ଟେଇ କୋଳି ଗଛ ଅଛି ବହୁତ ସାରା ବୋଧେ। ତ ଚାଲନ୍ତୁ ଦେଖିବା, ଏଇ ଜାଗାଟା ପୁରାପୁରି ସଫା ହେଇଯାଇଛି। ଆଉ ଏପଟେ ବୋରିଂ ବି କରିଦେଇଛନ୍ତି, ଏଠି ଘର କରିବେ ବୋଧେ। ଦେଖିପାରୁଥିବେ ରୋଡ ସାଇଡ୍ ଜାଗାଟା। ତ ଦେଖିପାରୁଥିବେ ଏଇଟା ଏଇଠି ହେଲା ହେଇଛି କଣ୍ଟେଇ କୋଳିର ଜଙ୍ଗଲ।
ବାହାଘର ଭୋଜି ହବ। ଏଇଠି ଖଲି ଫୋପଡ଼ା ହବ ରିସେପସନ ଭୋଜିକୁ।
କଣ୍ଟେଇ କୋଳି କିରେ ହେଇଛି।
ଯିବା ନାଇଁ, ଆଉ ଗୋଟେ ଜରିଆଟେ ହେଇଥାନ୍ତା।
ମୋରେ ଦେଖିପାରୁଥିବେ କେତେ କେତେ ବଡ଼ ବଡ଼ କଣ୍ଟେଇ କୋଳି ହେଇଛି।
ସବୁରେ ପାଚିଛି।
ସବୁ ପାଚି ଯାଇଛି।
ଏଇଟା ମିଠାଟା ବି।
ଦେଖିପାରୁଥିବେ କେତେ ସାରା କଣ୍ଟେଇ କୋଳି ହେଇକି ଏଇ ସବୁ ଶୁଖି ଯାଇଛି ସବୁ। କେହି ଦେଖିନାହାନ୍ତି କି ନେଇନାହାନ୍ତି। ନାଇଁ, କିଏ ଗୋଟେ ଆସିଛନ୍ତି ବୋଧେ। ଜାଗାଟା ପୁରା ସଫା ହେଇକି ଅଛି। କେତେ ସାରା କଣ୍ଟେଇ କୋଳି। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ କଣ୍ଟେଇ କୋଳି ଦେଇଛି, ଆଉ ଆ ସାଇଜ୍ ଦେଖୁଥିବେ କେତେ ବଡ଼, ମାନେ ବହୁତ ବଡ଼ ବଡ଼ ହେଇଛି। ଆଉ ଏ ଯେଉଁ ରାସ୍ତା ହେଇଛି, ଖାଲି ପଥର ଗୁଡ଼ା ପଡ଼ିଛି, ଭଙ୍ଗା ପଥର। ଆଉ ସେପଟେ ଦେଖିବା ଚାଲନ୍ତୁ, ସେମାନେ କଇଁଆ ତୋଳା ତୋଳି କରିବାରେ ଲାଗିଛନ୍ତି। ବହୁତ ବଡ଼ ବଡ଼ ହେଇଛି କଣ୍ଟେଇ କୋଳି ଗୁଡ଼ା। ଏମାନେ ଆଜି ଏ ଗଛଟାକୁ ହିଁ ଭାଙ୍ଗିକି ନେଇଯିବେ ବୋଧେ।
କଇଁଆ ମାନେ ତୋଳି ମୁଁ ନିଜେ ପାରୁଛି, ନିଜେ ପୁଣି ପୁରଉଛି ଜରିରେ, ତମେ ଘିରି ଘିରି ହଉଛ।
କଣ ମୁଁ ଏକୁଟିଆ ଯାଇଥିଲି କୋଳି ଆଣିବାକୁ, ଇଏ କ'ଣ କରୁଛି କି?
ଇଏ ମତେ କଣ କହିଲା ଜାଣିଛୁ? ଟିକେ ଧଇଲ, ମୁଁ ଟିକେ ଆଥେଇ କହିକି ପଳେଇଲା।
ନେ। କୋଳି।
ଏ ଭାଇ, ପୋଖରୀ ହେଇଛି, ମଝି ଫୋପାଡ଼ି ଦଉଛି।
କଣ୍ଟେଇ କୋଳି ତୋଳୁଛନ୍ତି। ଆଉ ଏଠି ଆମର କଇଁଆ।
ଏଇଠି ଆମେ ଏତ କଣ୍ଟି କୋଳି ତୋଳି ଦେଇଛୁ। କଇଁଆ।
କଞ୍ଚା କଇଁଆ।
କିଏ ତୋଳି ଦେଇଛି କହିଲୁ?
ବଡ଼ ଦିଦି।
ଆମେ ତୋଳି ଦେଇଛୁ କହିଦେବୁ, ଗୋଟେ ମୁହଁକୁ ଦେବି ତୋତେ।
ଆମେ ମାନେ ସମସ୍ତେ ନା।
ହଁ।
ଏଇ ଗଳି ପିଲି ଗଳି ପିଲି କଣ?
ହଁ, ତାକୁ ବତେଇ ଶିକ୍ଷା କରିକି ଏଇଟା ଶିଖେଇଛନ୍ତି କହିବା ପାଇଁକା। ଏଇ ତତେ ଏଇଟା ଶିଖେଇଛି ଟିକେ କହିବା ପାଇଁ ଦିଦି। ଶିଖେଇଛି।
ସୁନ୍ଦର ପ୍ରଜାପତିଟା ଅଛି। ଆଉ ସେଇଠି ବସିଛି। ଆଉ ଏଇଠି ଗୋଟେ ଟିକି ଫୁଲଟା ଅଛି, ଯୋଉଟାକି ବହୁତ ସୁନ୍ଦର ଲାଗୁଛି। କଇଁଆ ଦେଖିଦେଲୁ କେତେ, ଦେଖିଲୁ ଖୋଲିକି। ତ ଆମେ ଏବେ ଅଳ୍ପ ତୋଳିଛୁ।
ବହୁତ ହେଇଛି, ହାତ ବନ୍ଧା ଉପରେ ହେଇଛି।
ଆରେ, ଉପରକୁ ଚଢେଇ ଦେବା ଲୁସିକୁ।
ନାଇଁ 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 ନାଇଁ, କଣ୍ଟେଇ କୋଳି କଣ୍ଟା ଅଛି।
ମୁଁ ଚଢିଯିବି।
ନାଇଁ ନାଇଁ, ଦରକାର ନାହିଁ।
ମୁଁ ପଳେଇବି ଉପରକୁ।
ନାଇଁ ନାଇଁ।
ଝିଅ।
ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇଠି। ବଣ ଜଙ୍ଗଲରେ ଗଛ ହେଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏ ଜାଗାଟା ପୁରା ସଫା କରିଦେଇଛନ୍ତି। ମାନେ ଆମେ ସେପଟେ ଏବେ ଆସିଗଲୁ। ତ ଏଠି ଦେଖନ୍ତୁ, ଏପଟେ କଇଁଆ ଏବେ ତୋଳା ହବ। ଏସବୁ କଞ୍ଚା କଇଁଆ ଗୁଡ଼ା। ଏଠି ଲୁସି, ସେଠି ଖୁସି, ସେଠି ରିଧି। ତ ଆମେ ଏବେ ସେଠୁ ଆସିଲୁ ରି, ସେଠୁ ଆମେ ଆସିଲୁ ରି। ସେଇଠି ହେଲା ରହୁଛି ଗେଟ୍ଟା। ତ ଗେଟ୍ ପଟେ ଆମେ ବାହାରିକି ଆମେ ଆସିଗଲୁ, ଆମେ ଆସିଲୁ ଏଇପଟେ। ଦେଖୁଥିବେ, ଏଠି ମାଙ୍କଡ଼ ଚଢ଼ିଗଲା ଗଛରେ ତୋଳିବା ପାଇଁ କଇଁଆ।
ମୋବାଇଲ କାଇଁ?
ଏଇଠି ତ ସେଠି ଚଢ଼ିଛି କଇଁଆ ଆଣିବାକୁ। ଯଦି ପଡ଼ିଲା ଆମର ଭୁଲ ନାହିଁ, ଆମେ ତ ମନା କରିଥିଲୁ, ଜବରଦସ୍ତି ଚଢ଼ିଛି।
ମୁଁ ପାରୁଛି, ଗୋଟେଇବ ହେଲା।
ଝିଅ ରିଧି, ରିଧି, ଦିଦିକି ଛାଡ଼ିକି ପଳେଇବା। ସେ ଚାଲ ଚାଲ ଚାଲ, ପଳେଇବା ଚାଲ। ମାନେ ଦେଖେ, ଇଏ ଗୋଟେ ପିଲାଟାକୁ ନେଇକି ଆସିଛି, ସେ କହୁଛି ତାକୁ ଛାଡ଼ିକି ପଳେଇବା। ହଁ।
ଦେଖ କେତେ ସୁନ୍ଦର ଫୁଲ।
ଦିଦିକି ଛାଡ଼ିକି ପଳେଇବା।
ଫୁଲ।
ତ ଏବେ ଶୀତ ଦିନ, ମାନେ ଚାରିଆଡ଼େ ଖାଲି ପୋକସୁଆଁ ଫୁଲ ଦେଖିପାରୁଥିବେ ଚାରିଆଡ଼େ। ବହୁତ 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 ବଣ ହେଇଯାଇଛି ପୁରାପୁରି ଏ ପୋକସୁଆଁ ଗଛର। ଏସବୁ ହାତରେ ହିଁ ତୋଳି ଦେଉଛି, ମାନେ ଏତେ ପାଖରେ ହେଇଛି ସେଠି ଉପରେ କଇଁଆ।
ପାଚିରେ ଚଲେ ସବୁ ହାତ ପାଖ।
ଆଉ ଗୋଟେ ଏଠି ମାଙ୍କଡ଼ ଚଢ଼ିଲା।
ଲୁସି, ତୁ ଯଦି ପଡ଼ିଗଲୁ କହିବୁନି ଯେ ବଡ଼ଦିଦି ଡାକିଥିଲେ।
ମନକୁ ମନ ଦି ଜଣ ଯାକ ମନ ଇଚ୍ଛା ଚଢ଼ିଛନ୍ତି।
ଏଇଠି ବା।
ଏଇଠି ରିଧି ଏମାନଙ୍କୁ ଦେଖୁଛି।
ରିଧି, କଇଁଆ ଦା।
ବଡ଼ଦିଦି ପକାଅ ଏଇଠି।
ବର୍ଷା କଣ ବର୍ଷା।
ଆଙ୍କୁଡ଼ି କାଇଁ ଦେଲୁ ଲୁସି?
ଆଉ ଗୋଟେ, ଗୋଟେ।
ଖୁସି ଲାଗୁଛି ପୁରା ନୁହଁ? ଦିଦି, I love you.
I love you.
I love you. ମୁଁ ତାକୁ ଫାଷ୍ଟ I love you କହିଲି, ମୋତେ କହିଲା welcome.
I love you too କହ, ଟୁ ଟୁ।
ତ ଦେଖିପାରୁଥିବେ, ଏଠି କଇଁଆ ମୁଁ ତୋଳିଦେଲି।
ନେଇଯାଅ।
ଏମାନେ ଆହୁରି ଏଇଠି କଇଁଆ ପକେଇଦେଲେ, ଯେଉଁଟାକି ଆମେ ତୋଳୁଛୁ, ସରି, ଗୋଟଉଛୁ। ଏତେ ସାରା କଇଁଆ ନେ, ପୁଣି ପକେଇଲେ। ମାନେ ମୁଁ ଗୋଟେଇକି ଉଠୁଛି, ଇଏ ପକଉଛନ୍ତି।
ଦେ।
ଚାଲେ, ହାତର ଅବସ୍ଥା ଖରାପ ହେଇଗଲା।
ତ ଏବେ ଏଇ ଆଙ୍କୁଡ଼ିଟାକୁ ନେଇକି ଘରକୁ ସିଧା ଯିବା, ବହୁତ ସମୟ ହେଇଗଲାଣି।
ଘରକୁ ଯିବାଟି ବଡ଼ ଦିଦି, ଘରକୁ ଯିବାଟି।
ତ ଏଠି ଆଙ୍କୁ ବହୁତ ଖୁସି ଲାଗୁଛି।
ଯଦି ପଇଲେ ନା?
ଯଦି ପଇଲେ ଆମର ଦୋଷ ନାହିଁ। ଆରେ ଆରେ, ଲୁସିକି ଛାଡ଼ିକି ଆରେ।
ଯାଅ ସେ ଝିଅ ଚପଲ।
ଏଇ ଖୁସି, ଆମେ ଏପଟେ ବି କଇଁଆ ପକେଇଛୁ।
କୋଉ ପଟେ? ସେପଟୁ କାଇଁ ପକଉଥିଲ ଯେ?
ହାତ ଖଣ୍ଡି ହେଇଗଲା।
ସେପଟକୁ ଯିବାନି, ଚାଲ ଘରକୁ ଚାଲ। ସିଧା ଘରକୁ ଚାଲ। କଇଁଆ ଧରିଛୁ, ଖାଇବୁ? ନାଇଁ, କଞ୍ଚା କଇଁଆ କାମୁଡ଼ିକି ଦେଲୁ, କାମୁଡ଼ି ଦେଖି ମିଠା ଲାଗିବ, ମିଠା ଲାଗିବ, ମିଠା ଲାଗିବ। ତଡ଼େ ପଇଥିଲା।
କମ ନ।
ଗାଇସ୍, ଆମର କଇଁଆ ତୋଳା ସରିଗଲା। ଲାଷ୍ଟରେ ଦେଖନ୍ତୁ ଆମର କେତେ କଇଁଆ ଆମେ ତୋଳିଦେଲୁ।
କଇଁଆ ତୋଳା ସରିଗଲା, ଆମେ ଏତିକି ସାରା କଇଁଆ ତୋଳୁଛୁ। ଏବେ ଆମେ ଚାଲୁ ଘରକୁ, ଚାଲ ଆସ।
ଆସ, ସୁଇଟ୍ ଦିଦି ସେପଟକୁ ପଡ଼ିଲାଣି, ଆସ। ବଡ଼ ଦିଦି, ଦେଖ ଗୋଡ଼ ତମର କଣ ହେଇଛି ଗୋଡ଼।
ତ ଆମେ ଏବେ ଚାଲୁ ଆମ ଘରକୁ। ହଁ ହଁ ରେ, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଦେଖିପାରୁଥିବେ ଆପଣ କାଗଜି ଫୁଲ, କେତେ ସୁନ୍ଦର ଦେଖାଯାଉଛି। ଭଲ ଲାଗୁଛି ନା?
ନାଲି କଲରକୁ ପିଙ୍କ କଲର।
ଏ ନା ନା ନା, ଛିଡ଼ାନି ଛିଣ୍ଡାନି ଛିଣ୍ଡାନି, ଭଲ ଲାଗୁଛି, ଛିଣ୍ଡାନି। ୱାଓ ଝିଅ, ସତରେ ବହୁତ ସୁନ୍ଦର ଦେଖାଯାଉଛି ବେ।
ପାଖରେ।
ତ ଗାଇସ୍, ଏତିକି ହିଁ ଥିଲା ଟୋଟାଲ୍ ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲଟିକୁ। ତ ଲାଷ୍ଟରେ ଆମ ଗିଗି କିଛି କହିବାକୁ କହୁଛି, ହଉ କହିଦିଅ।
ଗାଇସ୍, ସେମାନେ ନନେଇକି ପଳେଇଥିଲେ, ମୁଁ ଏମାନଙ୍କ ଉପରେ ରାଗିଛି।